ଆଜି ଛତିଶା ନିଯୋଗ ବୈଠକରେ ସ୍ଥିର ହେବ ରତ୍ନଭଣ୍ଡାର ଖୋଲିବା ତାରିଖ। ସେପଟେ ରତ୍ନଭଣ୍ଡାରକୁ ପ୍ରବେଶ ନେଇ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି। ଭଣ୍ଡାର ପ୍ରବେଶ ବେଳେ ସଦସ୍ୟଙ୍କ କରାଯିବ ସ୍କାନିଂ, ପ୍ରଶାସନ ଦେବ ବସ୍ତ୍ର। ଟେଣ୍ଡର ପାଇଁ କଟକରେ ଫୁଟିଲା ଗୁଳି। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଭାଇକୁ ଗୁଳିମାଡ଼। ଆହତ ତାହିର ଅଲି ଖାଁଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଓଡ଼ିଶା ଲୋକଙ୍କ ଫେସବୁକ୍ ଆକାଉଣ୍ଟ ଉପରେ କେମ୍ବ୍ରିଜ୍ ଆନାଲିଟିକା ନଜର ନେଇ ଚର୍ଚ୍ଚା। ଲଣ୍ଡନରୁ ଆସିଲା ଖବର। କଟକରେ ଥିଲା ଏସସିସିଏଲ୍ ଇଣ୍ଡିଆର ଅଫିସ। ଓଡ଼ିଶାରୁ ଡାଟା ଚୋରି ନେଇ ସନ୍ଦେହ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ଗୃହରେ ବିବୃତ୍ତି ରଖିବେ ସରକାର। 3 ଦିନ ଧରି ବିଧାନସଭାରେ ହଙ୍ଗାମା ପରେ ଟଳିପାରେ ଅଚଳାବସ୍ଥା। ଏୟାର ଇଣ୍ଡିଆର ନିବେଶ ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 67% ବିକ୍ରି କରିବାକୁ ମନ୍ତ୍ରିସ୍ତରୀୟ କମିଟିର ସରକାରଙ୍କୁ ପ୍ରସ୍ତାବ। ଦୀର୍ଘ ଦିନ ଧରି କ୍ଷତିରେ ଥିଲା ଏୟାର ଇଣ୍ଡିଆ। ମ୍ୟାଡାମ ତୁସାଦରେ ସ୍ଥାନ ପାଇବେ ବିରାଟ କୋହଲି। କପିଲ, ସଚିନ ଓ ମେସିଙ୍କ ସହ ଶୋଭା ପାଇବ କୋହଲିଙ୍କ ମହମ ପ୍ରତିକୃତି। ଗୌରବର କଥା କହିଲେ ବିରାଟ। ବୟସ୍କଙ୍କ ପାଇଁ ଖୁସି ଖବର। ଖରାବେଳେ ଶୋଇଲେ ବଢ଼ିବ ସ୍ମରଣ ଶକ୍ତି। ବ୍ରିଟେନର ଜୋନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ଗବେଷଣାରୁ ମିଳିଲା ତଥ୍ୟ।